ଭ୍ଲଗିଂ କରେନି। ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଯେଉଁଠି ଟ୍ରାଭେଲ୍ କରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜାଗା ଆକ୍ଚୁଆଲି ଟ୍ରାଭେଲ୍ କରେ, କିନ୍ତୁ ଏଇଟା ମୋର ଜିଜା ଯେହେତୁ କହିଲେ କି କେନ୍ଦୁଝର ଯିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଏଗ୍ରି ହେଇଗଲି, କାରଣ କେନ୍ଦୁଝର ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେନ୍ଦୁଝର ଆସିଥିଲି 2017ରେ ମୋ ସାଙ୍ଗ ଘରକୁ। ଏଇଟା କିନ୍ତୁ ଏଇ ଜାଗାଟା ମୁଁ କେବେ ଆଜି ପର୍ଯ୍ୟନ୍ତ ଟ୍ରାଭେଲ୍ କରିନଥିଲି, ତ ମୋତେ ସେଥିପାଇଁ ଏଇ ଜାଗାଟା ବହୁତ ଭଲ ଲାଗିଲା। ମୋର ଏଇଟା ଗୋଟେ ମାନେ ନ୍ୟୁ ଏକ୍ସପିରିଏନ୍ସ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, then like, share and subscribe କରିଦେବେ ଆଉ ଭଲ ଭଲ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆଉ ଆପଣମାନେ ଏନ୍ଜୟ କଲେ କି ନାହିଁ। ଆମେ ତ ବହୁତ ଭଲ ଏନ୍ଜୟ କଲୁ, ଦିଦିର ବାର୍ଥଡେଟା ବି ବହୁତ ଏନ୍ଜୟ କରିଲୁ। ଏଠି ବୋଟିଂ ହୁଏ। ଏଠି ଆମ ପାର୍କିଂ ସିଷ୍ଟମ୍। ଏବେ ଆମେ ଚାଲି ଚାଲିକି ତା ଭିତରକୁ ଯିବୁ। ଆମେ ପହଞ୍ଚିଗଲୁ ଫାଇନାଲି। ଓକେ, ମାସ୍କ ଦରକାର ହେବ ସାନ ଘାଗରା। ଏଇଟା ହେଲା ଟିକେଟ୍ କାଉଣ୍ଟର। ଦିଦି ଏବେ ଟିକେଟ୍ କରୁଛି। ଚାଲି ଚାଲିକି ଯାଉଛୁ ଗାଡ଼ି ପର୍ଯ୍ୟନ୍ତ ଦିଦିର ମୋର। ଏବେ ଏଇ ପ୍ଲେସ୍ର ସବୁଠୁ ସୁନ୍ଦର ମାଙ୍କଡ଼। ମାଙ୍କଡ଼କୁ ଦେଖିକି ଡରିଗଲା ବୁବୁ। ଏଠି ବୋଟିଂ ହେଉଛି। ସେଠି ଗୋଟେ ଶିବଙ୍କର ଷ୍ଟାଚ୍ୟୁ ହେଇଛି, ସୁନ୍ଦର ଲାଗୁଛି ପୁରା। ଏଠି ବି ବହୁତ ସାରା ମାଙ୍କଡ଼। ପ୍ଲେସ୍ଟା କିଛି ଏମିତି କିଛି ଦେଖା ହେଉଛି। ଏଇଟା ତ ପାର୍କିଂ ଏରିଆ। ଆମେ ଏବେ ଏଠି ବୁଲିବାକୁ ଆସିଛୁ।
ଦେଖିଦେ।
ରୋଡଟା ପୁରା ଭଲସେ ଦେଖାଯାଉଛି ନା?
ଏଇ ଦେଖୁନ ସେପଟେ।
ହଁ, ଏପଟେ ପୁରା ଷ୍ଟାଚ୍ୟୁ ପୁରା ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି।
ସିଧା କରିଦଉଛି।
ବଟ୍ ମୋ ପାଇଁ ଚାଲିବା କଷ୍ଟ, ଯେହେତୁ ମୁଁ ଆସ୍ଥମା ପେସେଣ୍ଟ। ଆଉ ଏବେ ହିଁ ମୋର ଦେହ ଯେହେତୁ ଖରାପ।
ଦେଖିକି।
ପଡ଼ିଯିବି ମୁଁ।
କେଉଁଝର ଆସିଛୁ, ଚଢ଼ିବୁନି? ପାହାଚ କେମିତି ହବ?
ଭାଲୁ ଦେଖିବାକୁ ଆସିଛି। ତୁ ତ ହେଲୁ ମୋର ଗୋଟେ ଏକ ନମ୍ବର ଭାଲୁ।
ବେଶୀ ବାଟ ନାହିଁ ଚାଲିବା ପାଇଁ।
ଏଠି ବହୁତ ମାଙ୍କଡ଼।
ମୁଁ ଚଢ଼ିନି କୋଉ ଦିନଠୁ, ହିଂସା ଲାଗୁଛି।
ପାର୍ଟସ ତାଙ୍କର ବସିଯାଇଛନ୍ତି, ବର୍ଥଡେ ଗାର୍ଲ ଓଇ ଜିଜା ଭଲ ପ୍ଲେସ୍ରେ ବସିଛନ୍ତି। ଉଫ୍, ଏଠି ଗୋଟେ ବଡ଼ ଡାଇନୋସର ଅଛି। ଡାଇନୋସର, ହଁ, ଡାଇନୋସର ହିଁ କହିପାରିବା ଆକୁ।
With his Sali and ଘରବାଲି ସହିତ ଚାଲୁଛନ୍ତି। ହଁ, ଆଦି ଘରବାଲି ଆଉ ଘରବାଲି both. Oh my God. Lima, please. This is park. This is nice park. View କିଛି ଏମିତି ଅଛି। ମୋତେ କିଏ ପଛରେ ସମସ୍ତେ ଛାଡ଼ି ଦେଇ ଯାଉଛନ୍ତି, ମୋ ଭିଡ଼ିଓ କେହି ବନଉନାହାନ୍ତି। ମୁଁ ସମସ୍ତଙ୍କର ଏଇଠି ବ୍ଲଗିଂ କରିବାରେ ବ୍ୟସ୍ତ। କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ହେଇଛି ଦେଖନ୍ତୁ ଏଇଠି। ସେଠି ଗୋଟେ ଲାଫିଂ ବୁଦ୍ଧ। ଲିମା ଯେହେତୁ ଆମର କେନ୍ଦୁଝରିଆ ବଣ ଭାଲୁ, ତେଣୁକରି ସେ ଏଠି ଆସିକି ଏଠି ସେ ଅଲରେଡ଼ି ହାବିଟ୍। ଦେଖିକି ଚାଲ ଦିଦି। ୱାଓ, ସିରିୟସଲି, ସିରିୟସଲି, ଆଜି ତାହେଲେ ବର୍ଥଡେ ଗାର୍ଲର ମନସ୍କାମନାଟା ପୂର୍ଣ୍ଣ ହେଇଗଲା। ଜିଜା ଫିଲ୍ କରିଦେଲେ ନା କ'ଣ? ଜିଜା, ତା ୱିଶଟା ଫୁଲଫିଲ୍ କରିଦେଲ, ସେଇଆ ତ? ହଁ କୁହ, ବୁଲିକି ଟିକେ ହଁ କୁହ। ହଁ। ଦେଖନ୍ତୁ, ୱାଟରଫଲ୍ ଏଇଠୁ କେତେ ସୁନ୍ଦର ଦେଖାଯାଉଛି। Wow, lovely. ଏମାନେ ସବୁ ଆଗରେ ଯାଉଛନ୍ତି।
ମୁଁ ଆଗେ ଆଗେ ଚିକି ଚାଲିଛି। ଆମେ ୱାଟରଫଲ୍ ପାଖକୁ ଆସିଗଲୁଣି।
ବହୁତ ସୁନ୍ଦର।
ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ କେତେ ପାଖକୁ ଯାଉଛି। ଆଉ ମୋ ଶାଳୀ ଆଉ ଦି ଜଣ ତା ସାଙ୍ଗ ପହଞ୍ଚି।
ଭଲ ଲାଗୁଛି ଜାଗାଟା, ପୁରା ସୁନ୍ଦର ଲାଗୁଛି। କିଛି ସାଉଣ୍ଡ ଶୁଣା ନଥିବ ମୁଁ ଜାଣିଛି।
ମୁଁ ଏବେ ବି ଫଟୋ ଉଠେଇଲି ସେଇଠି ଠିଆ ହେଇକି। ଏବେ ଏଇଟା ମାର୍କେଟ ବନ୍ଦ।
ମାନେ ଆଗରୁ ଏଇଟା ଖୋଲା ଥିଲା?
ଏଇଟା ଖୋଲା ଥିଲା। ଆମେ କହୁଛୁ ସେଇଠି ଆଉ ଏଇଠି ଫଟୋ। ଏଇଠି ପାଣି ପଡୁଥିଲା ଏଇ ପାଖରେ।
ଆଉ କୁକୁ, ମତେ କେମିତି ଲାଗୁଛି ଜାଗାଟା? ବଢ଼ିଆ ଲାଗୁଛି। ଜିଜା ବ୍ୟସ୍ତ ଅଛନ୍ତି ଦିଦିର ରିଲ୍ ବନେଇବାରେ ଆଉ ଫଟୋଟା ଉଠେଇବାରେ। ଏଠି ବହୁତ ମାଙ୍କଡ଼, ଆମକୁ ଗଲାବେଳକୁ ଡର ଲାଗୁଛି, ତ ଆମେ ଚାଲି ଚାଲିକି ଯାଉଛୁ ତଳକୁ। ଦିଦି ଜିଜା ସେଠି ବୋଟିଂ କରୁଛନ୍ତି, ତା ଭିତରେ ଦେଖା ହେଉନି କିନ୍ତୁ। ବହୁତ ମସ୍ତ ଏକ୍ସପିରିଏନ୍ସ ଏଇଟା କେନ୍ଦୁଝରର ଥିଲା। କିନ୍ତୁ ପାହାଡ଼ ଉପରେ ଯେହେତୁ ମୋର ଏମିତି ପ୍ରୋବ୍ଲେମ୍ ଅଛି, ତ ମୁଁ ଟିକେ ବ୍ରିଥିଂରେ ପ୍ରୋବ୍ଲେମ୍ ହୁଏ, ତ ସେଇଟା ଟିକେ ଆପଣମାନଙ୍କୁ ଜଣାପଡ଼ୁଥିବ ମୋ ଭଏସ୍ରୁ। ମୁଁ ଠିକ୍ସେ କଥା ବି ହେଇପାରୁନି। ପାହାଚ ଓହ୍ଲେଇ ଓହ୍ଲେଇ ଯାଉଛି ତଳକୁ। ତଳ ହେଇଗଲା, ଅନ୍ଧାର ବି ହେଇ ଆସିଲାଣି। ଆମେ ପୁଣି କଟକ ରିଟର୍ଣ୍ଣ କରିବୁ ଲିମାକୁ ତା ରୁମ୍ରେ ଛାଡ଼ିକି। ଆଉ ଲିମା ହେଲା ମୋର, ଲିମା ବିଷୟରେ ମୁଁ କ'ଣ କହିବି, ଲିମା ହେଲା ମୋର ଇଞ୍ଜିନିୟରିଂ ବେଳର ବେଷ୍ଟ ଫ୍ରେଣ୍ଡ। ଆମର 6 ବର୍ଷର ଫ୍ରେଣ୍ଡସିପ୍। ଆଉ ସିଏ ବେଷ୍ଟ ଫ୍ରେଣ୍ଡ ତ ନୁହେଁ, ମୋର ଭଉଣୀ କହିଲେ ଚଳେ। ସମସ୍ତେ ଆଗରେ ଆଗରେ ଯାଉଛନ୍ତି, ମୁଁ ଏକୁଟିଆ ପଛରେ ବ୍ଲଗିଂ କରି କରିକି ଚାଲିଛି।
ଚାଲନ୍ତୁ ଦେଖିବା ଦିଦି ଜିଜା କୁଆଡ଼େ ଗଲେ। ସେଇଠି ଦିଦି ଜିଜା କୋଉଠି? ସେଇଠି ବୋଟିଂ କରୁଛନ୍ତି। ଜିଜା ଏଇଠି ଦେଖିପାରୁଥିବେ, ଏଇଠି ବୋଟିଂ କରୁଛନ୍ତି। ଦିଦି ପଛପଟେ ବସିଛି, ଜିଜା ଚଲେଇ ଚଲେଇକି ଆଡ଼େ ଆସୁଛନ୍ତି, ହାଇ କହୁଛନ୍ତି। ସିଏ ତାଙ୍କର ବର୍ଥଡେ ଗର୍ଲକୁ ପୁରା ଇମ୍ପ୍ରେସ୍ କରିବାରେ ଜିଜା ପୁରା ଲାଗି ପଡ଼ିଛନ୍ତି। ଯାହା ହଉ, ସେମିତି ସବୁ ଭଲରେ ରୁହନ୍ତୁ ଦୁଇ ଜଣ ଯାକ। ସେମାନେ ବୋଟିଂ କରି କରିକି ଏଯାଏ ଆସିଲେଣି। ତାଙ୍କ ଏକ୍ସପିରିଏନ୍ସ। ଆମେ ଚାଲି ଚାଲିକି ଆସିଲୁ। ଏଇଠି ବହୁତ କୁନି କୁନି ମାଙ୍କଡ଼ ଗୁଡ଼ା, ଛୁଆ ଗୁଡ଼ା ବି ବୁଲୁଛନ୍ତି। ଦେଖନ୍ତୁ, ତାଙ୍କର ବୋଟିଂ ପାଖ ଯାଏ ଆସିଗଲେଣି ସେମାନେ। ଏଠି ଗୋଟେ ମା, ତା ମା ପଛେ ପଛେ ତା ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି। ଦିଦି ଜିଜା ଆସିଗଲେ, ଆସିଲେ, ପାଖାପାଖି ହେଇଗଲେ, ପୁରା ପାଖରେ ହେଇଗଲେ। ସିଏ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି ଏକ୍ସପିରିଏନ୍ସ ବର୍ଥଡେ ଗର୍ଲକୁ? ଭଲ ଲାଗୁଛି? ବର୍ଥଡେ ଗର୍ଲ ପୁରା ଫୁଲ୍ ଏକ୍ସାଇଟେଡ୍। ଫଟୋ ଉଠେଇଦେଲୁ ତାଙ୍କର। ପୁରା ବୋଟିଂରେ ଦୁଇ ଜଣ ଯାକ ବ୍ୟସ୍ତ ଅଛନ୍ତି ଏବେ। ସିଏ ତାଙ୍କର ମ୍ୟାରେଜର ଫାଷ୍ଟ ଏକ୍ସପିରିଏନ୍ସ କରୁଛନ୍ତି ତାଙ୍କର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁପୁ କହୁଛି ଏମାନେ ପାଣିରୁ ବାହାରିବେନି, ଏମାନେ ପୁରା ମଜିକି ରହିଛନ୍ତି ପାଣି ଭିତରେ। ହିପ୍ ହିପ୍
Hooray!
ଇଏ ଭାରତ ମାତା କି ଜୟ। ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଜଣା ତ। ଭିଡ଼ିଓଟି ଭଲ ଲାଗିଲେ